ନମ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ନାଗୁଲ ଚତୁର୍ଥୀ ପୂଜା କାହିଁକି କରିବା, କିପରି କରିବା ଓ ଏହି ପୂଜା କଲେ କ'ଣ ଖାଇବେ, କ'ଣ ଖାଇବେ ନାହିଁ। ପ୍ରଥମେ ଜାଣିବା କାହିଁକି କରିବା। ଏହି ବର୍ଷ 25 ଅକ୍ଟୋବର ଶନିବାର ଦିନ ନାଗୁଲ ଚତୁର୍ଥୀ ପଡୁଛି। ପ୍ରତ୍ୟେକ ବିବାହିତା ସ୍ତ୍ରୀ ମାନେ ଏହି ବ୍ରତକୁ କରିଥାନ୍ତି। ବିଭିନ୍ନ ମାନସିକ ରଖି ଏହି ବ୍ରତ କରିଥାନ୍ତି, ଯେପରିକି ଅକାଳ ମୃତ୍ୟୁ ଆଉ ସର୍ପ ଦଂଶନରୁ ରକ୍ଷା ପାଇବା ପାଇଁ ଏହି ବ୍ରତ କରାଯାଏ। କାଳସର୍ପ ଯୋଗରୁ ରକ୍ଷା ପାଇବା ପାଇଁ ନାଗୁଲି ଚତୁର୍ଥୀ ଦିନ ନାଗ ନାଗୁଣୀଙ୍କୁ ପୂଜା କରାଯାଇଥାଏ। କିପରି କରିବେ? ଏହି ପୂଜାଟି ମୁଖ୍ୟତଃ ସାପ ହୁଙ୍କା ପାଖରେ କରାଯାଏ। ଯଦି ଆପଣଙ୍କ ଘର ପାଖରେ ସାପ ହୁଙ୍କା ନଥାଏ, ତେବେ ଦୋକାନରୁ ନାଗ ନାଗୁଣୀଙ୍କ ମୂର୍ତ୍ତି ଆଣି ପୂଜା କରିପାରିବେ। ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ ପିତ୍ତଳ ନହେଲେ ତ ତମ୍ବା, ରୂପା, ଯେକୌଣସି ଧାତୁର ମୂର୍ତ୍ତି ଆଣିପାରିବେ। ଏହି ପୂଜା ଠାକୁର ଘରେ କରାଯାଏ ନାହିଁ, ବାହାରେ ଏହି ପୂଜା କରାଯାଏ। ଯେପରିକି ଚଉରା ପାଖରେ, ନଚେତ ଅଗଣାରେ, ବାରିରେ ଏହି ପୂଜା କରିପାରିବେ। ଯେଉଁଠାରେ ଆପଣମାନେ ପୂଜା କରିବେ, ସେହି ଜାଗାକୁ ପ୍ରଥମେ ଗୋବର ପାଣିରେ କିମ୍ବା ନାଲି ମାଟିରେ ପ୍ରଥମେ ଲିପିଦେବେ। ତାପରେ ମୁରୁଜରେ ଝୋଟି ପକାଇବେ। ନାଗ ନାଗୁଣୀ ଦୁଇଟିର ଚିତ୍ର କାଟି ଝୋଟି ପକାଇବେ। ଯଦି ଉଇ କିମ୍ବା ସାପ ହୁଙ୍କା ଥିବ ତ ଭଲ କଥା, ନଥିଲେ ଗାତ ଦୁଇଟି କରି ମଧ୍ୟ ପୂଜା କରିପାରିବେ। ପାଖାପାଖି କେଉଁଠୁ ଉଇ ହୁଙ୍କା ମାଟି ଆଣି ଚଉରା ପାଖରେ ମଧ୍ୟ ଟିକେ ମାଟିକୁ ଭିଞ୍ଚି ଦେବେ। ତାପରେ ଚଉରା ପାଖରେ ମଧ୍ୟ ଏହି ନାଗୁଲ ଚତୁର୍ଥୀ ବ୍ରତ କରିପାରିବେ। ପଞ୍ଚାମୃତ ଛିଞ୍ଚି ନାଗ ନାଗୁଣୀଙ୍କୁ ସ୍ଥାପନା କରିବେ। ତାପରେ ତାଙ୍କ ମସ୍ତକରେ ଟିକେ ହଳଦୀ ମେଥି ବଟାକୁ ଲେପ ଦେବେ, ସିନ୍ଦୁର ଚନ୍ଦନ ଦେବେ, ଫୁଲ ବେଲପତ୍ର ଦେବେ ଆଉ ଧୂପ ଦୀପ ଦେଇ ପଞ୍ଚ ଉପଚାରରେ ପୂଜା କରିବେ। କ୍ଷୀର ଅର୍ପଣ କରିବେ, କାହିଁକି ନା କ୍ଷୀର ସାପର ଅତ୍ୟନ୍ତ ପ୍ରିୟ, ତେଣୁ କ୍ଷୀର ନିହାତି ଅର୍ପଣ କରିବେ। ଭୋଗରେ ନଡ଼ିଆ, କଦଳୀ, ଆଖୁରସ, ପଇଡ଼ ଜଳ ଇତ୍ୟାଦି ଭୋଗ କରିବେ। ନାଗ ନାଗୁଣୀ ବହି ପାଠ କରିବେ। ଶିବସ୍ତୁତି ମଧ୍ୟ ପଢିପାରିବେ। ଏହି ପୂଜା ବିବାହିତା ସ୍ତ୍ରୀ ମାନେ କରିପାରିବେ। ପୂଜା ସ୍ଥାନରୁ ଟିକେ ମାଟି ନେଇ ମୁଣ୍ଡରେ, କାନରେ, ଆଖି ପାଖରେ ଟିକେ ଲଗାଇବେ। ପରିବାରରେ ମଧ୍ୟ ଏହି ମାଟିକୁ ବାଣ୍ଟି କରି ଦେବେ। ସମସ୍ତେ ମୁଣ୍ଡରେ, କାନ ପାଖରେ, ଆଖି ପାଖରେ ଲଗାଇଦେବେ। ଏହି ମାଟି ଲଗାଇଲେ କାହାର କାନ କିମ୍ବା ଆଖି ବେଦନା ଥିଲେ ଶୀଘ୍ର ଭଲ ହୋଇଯାଏ। ପୂଜା ଶେଷରେ କ୍ଷମା ମାଗି ପ୍ରାର୍ଥନା କରିବେ। ହେ ନାଗରାଜା, ଅନନ୍ତ ତ୍ରିଦୋଷ ତେଜ ବାସୁକି ହେ ନମସ୍ତୁତେ, ଉଦ୍ଧାର କର ମତେ। ମନରେ ଥିବା ସମସ୍ତ ମନସ୍କାମନା ମଧ୍ୟ ଜଣାଇ ପ୍ରଣାମଟିଏ କରିବେ। କଣ କଣ ଖାଇବେ? ପୂଜା ନ ସରିଲା ପର୍ଯ୍ୟନ୍ତ ଆପଣମାନେ କିଛି ନ ଖାଇ ନ ପିଇ ଏହି ପୂଜା କରିବେ। ଯେଉଁମାନେ ନିର୍ଜଳା ରହିପାରୁନାହାନ୍ତି, ପଣା ପାଣି ପିଇ ମଧ୍ୟ ଏହି ପୂଜା କରିବେ। ଚୁଡ଼ା ମଧ୍ୟ ଖାଇପାରିବେ, କିନ୍ତୁ ଅନ୍ନ ଆଦୌ ଖାଇବେ ନାହିଁ। ଏତିକି କହି ମୁଁ ମୋର ଭିଡ଼ିଓ ସମାପ୍ତ କଲି। ରହୁଛି, ନମସ୍କାର।